ଗୌରୀ ନର୍ସିଂ କଲେଜ ପକ୍ଷରୁ ବିଭିନ୍ନ କଲେଜରେ ହୋଇଥିବା କୁଇଜ ଓ ରଚନା ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଛି। ବଣାଇ ବ୍ଲକ କେନ୍ଦ୍ରୀକଳାସ୍ଥିତ ଗୌରୀ ନର୍ସିଂ କଲେଜ ପକ୍ଷରୁ ଗତ ସପ୍ତାହରେ ସମସ୍ତ କଲେଜଗୁଡ଼ିକରେ କରାଯାଇଥିବା କୁଇଜ ଓ ରଚନା ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ଗୌରୀ ନର୍ସିଂ କଲେଜ ପକ୍ଷରୁ ବଣାଇ ଉପଖଣ୍ଡ ଅନ୍ତର୍ଗତ ବଣାଇ, ଗୁରୁଣ୍ଡିଆ, ଲହୁଣୀପଡ଼ାସ୍ଥିତ କଲେଜଗୁଡ଼ିକରେ ଗତ ମାସ କୁଇଜ ଓ ରଚନା ପ୍ରତିଯୋଗିତା କରାଯାଇଥିଲା। ଏହି ଅବସରରେ ଗତକାଲି ବଲାଣୀପାଟ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଲହୁଣୀପଡ଼ା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଏବଂ ଆଜି ବାବା ବାଣେଶ୍ୱର କଲେଜ ଓ ଯୋଗମାୟା ମହିଳା କଲେଜ ସଭାଗୃହରେ ପୁରସ୍କାର ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବଲାଣୀପାଟ ଓ ଲହୁଣୀପଡ଼ା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ମଧୁସୂଦନ ବିଶ୍ୱାଳ ଓ ଲତିକା ମ୍ୟାଡାମ, ଯୋଗମାୟା ମହିଳା କଲେଜ ଅଧ୍ୟକ୍ଷା ଝରଣା ପ୍ରଧାନ, ବାବା ବାଣେଶ୍ୱର କଲେଜ ଅଧ୍ୟକ୍ଷା ରେଣୁବାଳା ଦାସ ଉପସ୍ଥିତ ଥିବାବେଳେ ସମ୍ମାନିତ ଅତିଥି ଭାବେ ଗୌରୀ ନର୍ସିଂ କଲେଜର ମୁଖ୍ୟ ପରିଚାଳକ ରାଜୁ ପୁସେଟ, ସେଣ୍ଟ ଜାଭିୟର୍ସ ପବ୍ଲିକ ସ୍କୁଲର ଅଧ୍ୟକ୍ଷା ସସ୍ମିତା ଚୌଧୁରୀ ଯୋଗଦେଇ କୃତି ଛାତ୍ରଛାତ୍ରୀଙ୍କୁ ପ୍ରମାଣପତ୍ର ଓ ଟ୍ରଫି ପୁରସ୍କୃତ କରାଯାଇଥିଲା। ଏ କଲେଜ ଖୋଲିବା ପରେ ବଣାଇ ଅଞ୍ଚଳର ଗରିବ ଆଦିବାସୀ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଉଜ୍ଜ୍ୱଳ ହେବା ସହ ଅର୍ଥନୈତିକ ଅଭିବୃଦ୍ଧି ହେବ ବୋଲି ମୁଖ୍ୟ ପରିଚାଳକ ରାଜୁ ପୁସେଟ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଗୌରୀ ନର୍ସିଂ କଲେଜର ସଂଯୋଜକ ସୁମନ ସୌରଭ ସାହୁ ପରିଚାଳନା କରିଥିବା ବେଳେ ସମସ୍ତ କଲେଜ ଅଧ୍ୟାପକ, କର୍ମଚାରୀ ସହଯୋଗ କରିଥିଲେ। ବଣାଇରୁ ରାଜେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।